ଦେଖନ୍ତୁ ଆଜ୍ଞା, କେମିତି ଖୁଲମ ଖୁଲା ରାଜରାସ୍ତାରେ ଗୋମାତାକୁ ଚାଲାଣ କରାଯାଉଛି। ପୁଲିସ ସମ୍ପୂର୍ଣ୍ଣ ଭାବରେ ସମ୍ପୃକ୍ତ ଅଛି ଆଉ ସୁରକ୍ଷା ମଧ୍ୟ ଦେଉଛି।
ବାह ବାହାରେ ପୋଲିସ ଗୋ ସେବକଙ୍କ ସୂଚନା ପାଇବା ପରେ ବେଆଇନ ଗୋରୁ ଗାଡ଼ିକୁ ତ ଅଟକାଇଲା, ହେଲେ ଜବତ ହୋଇଥିବା ସବୁ ଗାଈଙ୍କୁ ସେଇ ଗୋସେବକଙ୍କୁ ହସ୍ତାନ୍ତର କରି ଧରାଛୁଆଁ ଦେଉନି ପୋଲିସ। ହେଲେ ଏତେ ପରିମାଣରେ ଗାଈଗୁଡ଼ିକ ଗୋସେବକମାନେ କେଉଁଠି ରଖିବେ, କେମିତି ରଖିବେ, ସେ ନେଇ ମୁଣ୍ଡରେ କିଛି ବୁଦ୍ଧି ପଶୁନି। ହେଲେ ବାଘମାରି ପୋଲିସ ହାତ ବାନ୍ଧି ଚୁପ୍ ବସିଥିବାରୁ ଏବେ ଅକଲରେ ପଡ଼ିଛନ୍ତି ଗୋସେବକମାନେ।
ଆଗରେ ଜଗନ୍ନାଥଙ୍କର ଚିତ୍ର ଥିଲା, ପଛରେ ମା କି ଆଶୀର୍ବାଦ ରଖିକି ଅତି ନିର୍ମମ ଏବଂ ମାନେ ଅମାନୁଷିକ ଭାବେ ପ୍ରାୟ 70, 68ରୁ 70ଟି ଗାଈଙ୍କୁ, ଗୋରୁ ଗୋବଂଶଙ୍କୁ ସେଠି ଆମର ଇଏ କରାଯାଇଥିଲା, ମାନେ ଜବତ କରାଗଲା। ସେଠୁ ଆମେ ଚୌଦ୍ୱାର ଗୋଶାଳାକୁ ନେବା ପାଇଁ ଯୋଜନା କରୁଥିଲୁ, କିନ୍ତୁ ବାଟରେ ଯେହେତୁ ଗୋରୁମାନେ ଅତି ନିର୍ମମ ଭାବେ ଯାଉଥିଲେ, ତାଙ୍କର ସୁରକ୍ଷା ଦୃଷ୍ଟିରୁ ତାଙ୍କୁ ଏଇଠି ଆମର ଖୋର୍ଦ୍ଧା ସ୍ଥିତ LIC ପଡ଼ିଆ ପାଖରେ ତାଙ୍କୁ ଇଏ କରାଯାଇଥିଲା, ଏଠି ଖାଲି କରାଯାଇଥିଲା। ସେଠି ମାନେ ସେମାନଙ୍କର ଥୁମୁଣି ଜିଭ ବାହାରକୁ ବାନ୍ଧି ମାନେ ପୁରା ଟାଇଟ୍। ଆମେ ଆମ ନିଜସ୍ୱ ସହାୟତାରେ ସେମାନଙ୍କୁ ଖାଇବା ପିଇବା ଦେଇକି, ଭେଟନାରୀ ଷ୍ଟାଫକୁ ଡକେଇକି, ତାଙ୍କର ଚିକିତ୍ସା କରିକି ସବୁ ପ୍ରକାର ସହଯୋଗ ଆମେ କରୁଛୁ। ଏଥିରେ ଗୋଟେ ଜିନିଷ ହେଉଛି କି ଆମେମାନେ ଯେଉଁ ଗୋସେବକମାନେ ରହିଛୁ, ସେମାନେ ଲାଗି ପଡ଼ିକି ନିଜସ୍ୱ ଇଏରେ ସୁବିଧାରେ ସବୁକିଛି ସୁବିଧା କରୁଛନ୍ତି ଏ ଗୋବଂଶମାନଙ୍କ ପାଇଁ, କିନ୍ତୁ ସ୍ଥାନୀୟ ପୋଲିସ ପ୍ରଶାସନ ମାନଙ୍କ ପକ୍ଷରୁ କୌଣସି ମାନେ ଦୃଷ୍ଟାନ୍ତ ଭିତ୍ତିକ ଆମକୁ ସହଯୋଗ ମିଳିପାରୁନାହିଁ।
ଗାଡ଼ି ଆଗରେ ଜଗନ୍ନାଥଙ୍କର ଚିତ୍ର, ଗାଡ଼ି ପଛରେ ମାଙ୍କ ଆଶୀର୍ବାଦ ଲେଖା, କିନ୍ତୁ ଗାଡ଼ି ଭିତରେ ଏମିତି ଅତି ନିଷ୍ଠୁର ଓ ନିର୍ଦ୍ଦୟ ଭାବରେ ବନ୍ଧା ହୋଇ ଚାଲାଣ ହେଉଥିଲେ 70 ଗାଈ। ସାଧାରଣ ଲୋକଙ୍କ ଭିନ୍ନ ଧାରଣା ସୃଷ୍ଟି କରିବାକୁ ଏଭଳି ତରିକାରେ ଏକ କଣ୍ଟେନରରେ ଗୋ ଚାଲାଣ ହେଉଥିବା ସମ୍ପର୍କରେ ଖବର ପାଇଥିଲେ ଗୋସେବକ। ଏନେଇ ଖୋର୍ଦ୍ଧା ପୋଲିସକୁ ବି ସୂଚନା ମିଳିଥିଲା। ଆଉ ପୋଲିସ ଗାଡ଼ି ସିନା ଜବତ କଲା, ହେଲେ ଗାଈଗୁଡ଼ିକ କେମିତି ସୁରକ୍ଷିତ ରହିବେ ସେ ନେଇ କିଛି ପଦକ୍ଷେପ ନେଲାନି।
ଗାଈ ରିସିଭ୍ କରିସାରିଲା ପରେ, ଆମଠୁ ଦରଖାସ୍ତ ରିସିଭ୍ କରିସାରିଲା ପରେ ଆମେ ସାକ୍ଷୀ ବି ପଡ଼ିଲୁ। ସାକ୍ଷୀ ପଡ଼ିଲା ପରେ ପୋଲିସ ସେମାନେ ଦୁଇ ଜଣଙ୍କୁ ଗିରଫ ବି କରିଥିଲା। ଗିରଫ କଲା ପରେ ପ୍ରଶାସନ ତରଫରୁ, ପୋଲିସ ତରଫରୁ ଏଠି କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନାହିଁ। ଏଇଠି ଗାଈମାନେ ଏଠି ପଡ଼ିକି ରହିଛନ୍ତି, ଏଇ ପିଲାମାନେ ସେବା କରୁଛନ୍ତି। ତ ଆମେ ଚାହୁଁଛୁ କ'ଣ ଯେ ଗୋଟେ ପର୍ଟିକୁଲାର କିଛି ଗୋଟେ ଦୃଷ୍ଟି ଆକର୍ଷଣ କରି ଏମାନଙ୍କୁ କେମିତି ଆମେ ସିଫ୍ଟ କରିକି ଭଲ ଜାଗାରେ ଆମେ ନେଇକି ରଖିପାରିବା କି ଗୋଶାଳାରେ ଦେଇପାରିବା, ଆମକୁ ପ୍ରଶାସନ ଟିକେ ସହାୟତା ଦରକାର।
ଗୋ ସେବକଙ୍କ ଅଭିଯୋଗ ହେଲା, ପୋଲିସ ଗାଡ଼ି ଜବତ କରି ନେଇଗଲା, ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା, ହେଲେ ଉଦ୍ଧାର ଗାଈଙ୍କୁ ଗୋଶାଳା ପଠାଇବାକୁ କୌଣସି ପଦକ୍ଷେପ ନେଲାନି ପୋଲିସ। ଖାଲି ପଦକ୍ଷେପ ନେଲାନି ତାହା ନୁହେଁ, ବରଂ ପୋଲିସକୁ ଯୋଗାଯୋଗ କଲେ ସେ ଧରାଛୁଆଁ ଦେଉନଥିବା ଅଭିଯୋଗ ହେଉଛି। 3 ଦିନ ହେଲାଣି ଏହି ଗାଈଙ୍କୁ ନିଜସ୍ୱ ଉଦ୍ୟମରେ ଖାଇବାକୁ ଦେଉଛନ୍ତି ଗୋସେବକ। ହେଲେ ପୋଲିସ କୌଣସି ପଦକ୍ଷେପ ନେଉନଥିବାରୁ କେମିତି ଏହି ଗାଈମାନଙ୍କୁ ଖାଇବାକୁ ଦିଆଯିବ, ସେଇ ଚିନ୍ତାରେ ଏବେ ଗୋସେବକ।
ଏକଥା କେମିତି ଏଠିକାର ସେମାନଙ୍କର ଗାଡ଼ି ଯେଉଁ ସବୁ ଯାଉଛି, ସେ ଗାଡ଼ିର ଫିଟନେସ୍ ନାହିଁ, ଇନ୍ସୁରାନ୍ସ ନାହିଁ, ସେ ଗାଡ଼ିର କୌଣସି ପ୍ରକାର ନଥାଇକିରି ସେ ଗାଡ଼ି ସବୁ ଦେଇକିରି ବିଭିନ୍ନ ଥାନା ଦେଇକି କେମିତି ପାସ୍ କରୁଛି, କେମିତି ତାକୁ ହେଉଛି, ଏକଥା ବି କେହି ଲୋକ ବି ଜାଣିକିରି ଆଶ୍ଚର୍ଯ୍ୟ ହେଉଛନ୍ତି। ଆଜି ଯେଉଁ କଥା, ଏଇ ଯେଉଁ ଗାଈ ଧରା ହେଇଛି, ବାଘମାରିଠାରେ ଧରା ହେଲା, ସେ ଗାଡ଼ିର ବି କୌଣସି ପ୍ରକାର କାଗଜପତ୍ର ନାହିଁ, ତାର ଠିକ୍ଠାକ୍ ନାହିଁ। ମୁଁ ଯେତିକି ଜାଣିଲି, କିଛି ଦୁର୍ନୀତିଖୋର ପୋଲିସ ଯେଉଁମାନେ କି ତାଙ୍କରି କାରଣରୁ ଆଜି ପୋଲିସ ବିଭାଗ ବି ବଦନାମ ହେଉଛି, ସେମାନେ ସବୁ ସେମାନଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କା ନେଇକରି ଏ ଗାଈମାନଙ୍କୁ ସବୁ କରୁଛନ୍ତି।
ଏ ଘଟଣା ସମ୍ପର୍କରେ ଆମେ ପୋଲିସ ସହିତ ଯୋଗାଯୋଗ କରିଥିଲେ ମଧ୍ୟ କ୍ୟାମେରା ସାମ୍ନାରେ କିଛି ବି କହିବା ପାଇଁ ପୋଲିସ ମନା କରିଦେଇଥିଲା। ତେବେ ଏଠାରେ ପ୍ରଶ୍ନ ଉଠୁଛି, କାହାକୁ ଅନୁକମ୍ପା ଦେଖାଇବା ପାଇଁ ପୋଲିସ ଏ ଘଟଣାରେ ଅସହଯୋଗ କରୁନି ତ? ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କା, ଓଟିଭି।